ସୁନ୍ଦରଗଡ଼ ଜିଲ୍ଲାର ସରଣ୍ଡା ଜଙ୍ଗଲର ବାଙ୍କୋ ଅଞ୍ଚଳରେ ସର୍ଚ୍ଚ ଅପରେସନ ବେଳେ ଆଇଇଡି ବ୍ଲାଷ୍ଟ। ବିସ୍ଫୋରଣରେ ଜଣେ ଯବାନ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଯବାନ ହେଲେ ସିଆରପିଏଫ୍ 134 ବାଟାଲିୟନର ସତ୍ୟବାନ ସିଂ। ଗତ 27 ତାରିଖରେ ବିସ୍ଫୋରକ ଲୁଟ୍ ଘଟଣା ପରେ ଜଙ୍ଗଲରେ କମ୍ବିଂ ଅପରେସନ ଚାଲିଛି। ଏଭଳି ଯବାନଙ୍କୁ ଟାର୍ଗେଟ କରି ଲାଲ ବାହିନୀ ଖଞ୍ଜିଛନ୍ତି ଆଇଇଡି। ସୁନ୍ଦରଗଡ଼ ଜିଲ୍ଲାର ସରଣ୍ଡା ଜଙ୍ଗଲରେ ଯେତେବେଳେ କୁହାଯାଉଛି ଯେ ଯେଉଁ ଲୁଟ୍ ହୋଇଥିଲା ବିସ୍ଫୋରକ, ତାକୁ ନେଇ ଚପା ଚପା ଗୋଟେ ପ୍ରକାର ଛାନଭିନ କରୁଛନ୍ତି ସୁରକ୍ଷା ବାହିନୀ, କିନ୍ତୁ ତା ଭିତରେ ବି ମାଓବାଦୀମାନେ ଆଇଇଡି ବିସ୍ଫୋରଣ, ଆଇଇଡି ଖଞ୍ଜୁଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ବିସ୍ଫୋରଣରେ ଜଣେ ଯବାନ ଗୁରୁତର ହୋଇଛନ୍ତି, କାରଣ ଆଇଇଡି ବ୍ଲାଷ୍ଟ କରିଥିଲା। ସୁନ୍ଦରଗଡ଼ ଜିଲ୍ଲାର ସରଣ୍ଡା ଜଙ୍ଗଲରେ ବାଙ୍କୋ ଅଞ୍ଚଳରେ ସର୍ଚ୍ଚ ଅପରେସନ ଯେତେବେଳେ ସୁରକ୍ଷା ବାହିନୀ କରିଥିଲେ, ସେତେବେଳେ ବିସ୍ଫୋରଣରେ ଜଣେ ଯବାନ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଯବାନ ହେଉଛନ୍ତି ସିଆରପିଏଫ୍ 134 ବାଟାଲିୟନର ସତ୍ୟବାନ ସିଂ। ଗତ 27 ତାରିଖରେ ବିସ୍ଫୋରକ ଲୁଟ୍ ଘଟଣାରେ ଜଙ୍ଗଲରେ କମ୍ବିଂ ଅପରେସନ ଚାଲିଛି। ଏପଟେ ଯବାନଙ୍କୁ ଟାର୍ଗେଟ କରି ଲାଲ ବାହିନୀ ଖଞ୍ଜିଛନ୍ତି ଆଇଇଡି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବଣାଇରୁ ସହଯୋଗୀ ସଞ୍ଜୀବ ମହାପାତ୍ର ଆମ ସହିତ ରହୁଛନ୍ତି। ସଞ୍ଜୀବ, ଯେତେବେଳେ କୁହାଯାଉଛି ସୁନ୍ଦରଗଡ଼ ଜିଲ୍ଲାର ପ୍ରତ୍ୟେକଟି ଜଙ୍ଗଲର ପ୍ରତି କୋଣକୁ ବର୍ତ୍ତମାନ ସୁରକ୍ଷା ବାହିନୀ ଘେରିଛନ୍ତି ଏବଂ ଛାନଭିନ କମ୍ବିଂ ଅପରେସନ ଜୋରସୋରରେ ଚାଲିଛି, ତା ଭିତରେ ବି ଆଇଇଡି ଖଞ୍ଜିଛନ୍ତି ମାଓବାଦୀମାନେ ଏବଂ ଆଇଇଡି ରେ ବ୍ଲାଷ୍ଟ ହେବା ଫଳରେ ଜଣେ ଯବାନ ଗୁରୁତର ମଧ୍ୟ ହୋଇଛନ୍ତି। କ'ଣ ରହୁଛି ଅପଡେଟ୍?
ହଁ ମଧୁ, ଦେଖନ୍ତୁ, ପୁଣି ଥରେ ମାଓବାଦୀ ମାନେ ନିଜର ଉପସ୍ଥିତି ଜାହିର କରିଛନ୍ତି। ଯୋଉ ଜାଗାରୁ ପ୍ରଥମେ ପୋଲିସ, ସିଆରପିଏଫ, ଏସଓଜି ଏମାନେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ, ସେ ସମୟରେ ସେ ଜାଗାରେ ଆଇଇଡି ବ୍ଲାଷ୍ଟ ହେଇନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଜାଗାରେ ବ୍ଲାଷ୍ଟ ହେଇଛି। ତା ମାନେ ଆମେ କହିପାରିବା ମାଓବାଦୀ ମାନେ ସେଠି ଉପସ୍ଥିତ ଅଛନ୍ତି ଏବଂ ସେମାନେ ନିଜର ଉପସ୍ଥିତି ଜାହିର କରିଛନ୍ତି। ଅନ୍ୟପଟେ ଯେତେବେଳେ 134 ବାଟାଲିୟନ ସିଆରପିଏଫ ର କମ୍ବିଂ କରୁଥିଲା ଏବଂ ସର୍ଚ୍ଚ ଅପରେସନ କରୁଥିଲା, ସେତେବେଳେ ତାଙ୍କର ASI, assistant sub inspector Satyaban Sahu, ଯାହାଙ୍କ ଘର ୟୁପି ଅଞ୍ଚଳରେ, ସେ ଆଇଇଡି ବ୍ଲାଷ୍ଟରେ ଗୁରୁତର ହେଇଛନ୍ତି। ଗୁରୁତର ହେଲା ପରେ ତାଙ୍କୁ ରାଉରକେଲାରେ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ସେଠାରେ ତାଙ୍କର ଅବସ୍ଥା ଗୁରୁତର ଅଛି ଏବଂ ଚିକିତ୍ସା ଚାଲିଛି। ଏଇଟା ଆମେ କହିପାରିବା ଯେ ଜଙ୍ଗଲରେ, ସରଣ୍ଡା ଜଙ୍ଗଲରେ ମାଓବାଦୀ ଏବେ ବି ଅଛନ୍ତି ଏବଂ ସେମାନେ ଯେତେବେଳେ ଝାରଖଣ୍ଡ ଏବଂ ଛତିଶଗଡ଼ରେ କମ୍ବିଂ ଜୋରଦାର ଚାଲିଛି, ସେମାନେ ଓଡ଼ିଶାକୁ ନିଜର ସେଫ୍ ପଏଣ୍ଟ ବୋଲି ଭାବି ସେମାନେ ଏବେ ନିଜର ଉପସ୍ଥିତି ଜାହିର କରିଛନ୍ତି। ହଁ ମଧୁ।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ ସଞ୍ଜୀବ। ବହୁତ ବହୁତ ଧନ୍ୟବାଦ। ସଞ୍ଜୀବ ମହାପାତ୍ର ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ଯଦିଓ ଜଙ୍ଗଲର ପ୍ରତ୍ୟେକଟି ସ୍ଥାନରେ ସୁରକ୍ଷା ବାହିନୀଙ୍କ ଦ୍ୱାରା କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି, କିନ୍ତୁ ଏପଟେ ମାଓବାଦୀମାନେ ସେମାନଙ୍କର ସ୍ଥିତିକୁ ଜାହିର କରିଛନ୍ତି। ଆଇଇଡି ବିସ୍ଫୋରଣ ଯୋଗୁଁ ଜଣେ ଯବାନ ଗୁରୁତର ହୋଇଛନ୍ତି।